କିଏ ତମେ?
କାଳ ବୈଶାଖୀ, ଝଡ଼ର ଇଗଲ।
କଣ ପାଇଁ 8 ଦିନ ତମେ ମତେ ଗୋଟେ ଅନ୍ଧାରୀ କୋଠି ଭିତରେ ବନ୍ଦ କରି ରଖିଛ? ଭୋକରେ ମୋ ପେଟ ପୋଡ଼ି ଯାଉଛି, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି, ତମେ ମତେ ପାଣି ଟିକେ ବି ପିଇବା ପାଇଁ ଦଉନା। କାହିଁକି ତମେ ମତେ ଏମିତି କଲବଲ କରୁଛ କଣ ପାଇଁ?
ଆଜି ରାତି ପରେ ଯୋଉ ନୂଆ ଘଟଣାଟା ଘଟିବ, ତାପରେ ତୁ ସବୁ କିଛି ଜାଣିପାରିବୁ।
କଣ ଆଉ ତମେ ଘଟଣା ଘଟେଇବ? ତମେ ତ ମୋ ଜୀବନ ଅନେକ ଦୁର୍ଘଟଣା ଘଟେଇ ସାରିଛ। ଦାର୍ଜିଲିଂ ଯିବା ବାଟରେ ମୋ ସ୍ୱାମୀ ମାରି ରକ୍ତାକ୍ତ କରି ମତେ ଆଣି ଏଠି ରଖିଛ। ମୁଁ ଜାଣିନି ସେ କୋଉ ଅବସ୍ଥାରେ ଅଛନ୍ତି। ମୁଁ ଜଣେ ବିବାହିତା ନାରୀ, କାହିଁକି ତମେ ମତେ ଏତେ କଲବଲ କରୁଛ? କି ଅପରାଧ ମୁଁ ତମ ପାଖରେ କରିଛି?
ତୋ ଅପରାଧ ହଉଛି ତୁ ଦେବଦତ୍ତ ସାମନ୍ତରାୟର ଝିଅ। ଆଜି ରାତି ପରେ ତୋତେ ଆଉ ଗୋଟେ ଅଲଗା ପରିଚୟ ମିଳିଯିବ।
ମାନେ?
ମାନେ ତୋ ଚରିତ୍ରରେ ଆଜି କଳଙ୍କର ଦାଗଟା ଲାଗିଯିବ।
କାହିଁକି ତମର ଏତେ ବଡ଼ ସର୍ବନାଶ କରିବ?
ଏଇଟା ମୋ କର୍ମ, ଧର୍ମ, ସବୁ କିଛି।
ନାଇଁ, ଏଇଟା ତମର କର୍ମ ନୁହେଁ, ଏଇଟା ହଉଛି ତମର ପାଗଳାମି।
ହଁ, ମୁଁ ପାଗଳ। ଦେବଦତ୍ତ ସାମନ୍ତରାୟର ବଂଶଟାକୁ ଛାରଖାର ନ କରିବା ଯାଏ ମୋ ମୁଣ୍ଡ କେବେ ଠିକ ହବ।
ହଁ, ତା ମାନେ ତମେ ସେଇ ଲୋକ ଯିଏ ମୁହଁରେ ମୁଖା ପିନ୍ଧି ଚକ୍ରଧର ଅଙ୍କଲକୁ ମର୍ଡର କରିଛି, ତାଙ୍କ ଘର ଚାକରକୁ ମାରିଛି, ଆମ ସାନ ପିଲା ଆଲିସାକୁ ମାରିବାକୁ ଯାଇ ବିଫଳ ହେଇଛି।
ଭେରି ଇଣ୍ଟେଲିଜେଣ୍ଟ, ଠିକ ଚିହ୍ନିଛୁ ତୁ ମତେ। ଆଜି ରାତିରେ ତୋ ଇଜ୍ଜତ ନେଇ ସାରିଲା ପରେ ତୋତେ ମୁଁ ରାସ୍ତା କଡ଼କୁ ଫିଙ୍ଗିଦେବି।
କିଏ ତମେ? ତମ ପରିଚୟ ମତେ ଦଉନ କାହିଁକି?
ପ୍ରତିଶୋଧର ପ୍ରତିହିଂସାରେ ଜଳୁଥିବା ଗୋଟେ ଜୀବନ୍ତ ଆଗ୍ନେୟଗିରି।
ହେଲେ ତମର ଏ ପାଗଳାମି ତମ ପାଇଁ ବହୁତ ମହଙ୍ଗା ପଡ଼ିବ।
କଣ ଧମକ ଦଉଛୁ?
ହଁ, ମୋ ବାବାଙ୍କର ଗୋଟିଏ ଫୋନ କଲେ ତୁ ସିଧା ଯାଇ ଜେଲରେ ରହିବୁ।
ଓ
ତୁ ଗୋଟେ ଯୌନ ରୋଗୀ, ତୁ ଗୋଟେ ବିକୃତ ମଣିଷ, ତୁ ଗୋଟିଏ କୁକୁର।
କଣ କହିଲୁ? କୁକୁର? କୁକୁର ମୁଁ? ହଁ, ମୁଁ କୁକୁର, ଡାହାଳ କୁକୁର। ଏଯାଏ ତ ଭୋକିଛି, କାମୁଡ଼ିନି। ବ୍ୟସ୍ତ କାହିଁକି ହଉଛୁ?
ମଣିଷର ପରିଚୟ ଠିକ ତାର ଏମିତି ବ୍ୟବହାର ମିଳୁଥାଏ। ତ ମା ଯଦି ସିନ୍ଦୁରର ମୂଲ୍ୟ ବୁଝିଥାନ୍ତା, ତାହେଲେ ତୁ ଏମିତି ସିନ୍ଦୁରକୁ ନେଇ କଦର୍ଯ୍ୟ ଖେଳ ଖେଳି ନଥାନ୍ତୁ।
ଏଇ, ସବୁ କହିବୁ, ହେଲେ ମୋ ଜଖମ ଜାଗାରେ କେବେ ବି ହାତ ମାରିବୁନି। କଣ ଜାଣିଛୁ ମୋ ମା ବିଷୟରେ? ଏ ପୃଥିବୀରେ ସବୁଠାରୁ ଭଲ ମା ମୋ ମା। ଭୋକ ଲାଗୁଥିଲା ପରା?
ହଁ, ଖାଇବି, ଖାଇବାକୁ ଦିଟା ଦିଅ, ଭାରି
ଖାଇବୁ?
ହଁ, ଖାଇବି, ଖାଇବାକୁ ଦିଅ।
ଖାଇବୁ? ଏଇ ନେ,
ଓ, ଭୋକରେ ମୋ ପେଟ କଣି ଯାଉଛି, ଖାଇବି, ଦିଟା ଦିଅ, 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 ଦିଅ।
ଏଇ ନେ, ଖା। ଶୋଷ ଲାଗୁଥିଲା ପରା?
ଭାରି ଶୋଷ, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି।
ପିଇବୁ ପାଣି?
ପାଣି ଟିକେ ପିଅ, ପାଣି ଟିକେ ଦିଅ, ପିଇବି, ଦିଅ ପାଣି ପିଇବି, ଦିଅ, ଦିଅ।
ପାଣି ଏଇ ନେ, ପି।
ସଙ୍ଗମ, ତମେ ମତେ ବଳାତ୍କାର କଲ ସଙ୍ଗମ।
ନାଇଁ, ମୁଁ କାଳବୈଶାଖୀ
ତମେ ମୋ ସ୍ୱାମୀ, ଏ ଦେହ ଉପରେ ତମର ସମ୍ପୂର୍ଣ୍ଣ ଅଧିକାର ଅଛି। କଣ ପାଇଁ ଏ ନାଟକ? ତମେ ବୋଧେ ଏ ଦୁନିଆର ପ୍ରଥମ ସ୍ୱାମୀ ଯେ ନିଜ ସ୍ତ୍ରୀକୁ ବଳାତ୍କାର କଲା।
ନା, ମୁଁ ତ ସ୍ୱାମୀ ନୁହଁ।
ସ୍ୱାମୀର ଛୁଆର ମୁଁ କଣ ଜାଣିପାରିବିନି ତମେ ମୋ ସ୍ୱାମୀ ବୋଲି? ଦେହର ମିଣରୁ ମୁଁ କଣ ଜାଣିପାରିବିନି ତମେ ମୋର ଆପଣାର ମଣିଷ ବୋଲି? ପତିପତି
କହିଲି ପରା ମୁଁ ସଙ୍ଗମ ନୁହଁ।
ସତର ସୂର୍ଯ୍ୟକୁ ମିଛର କଳା ବାଦଲ ବେଶୀ ତମେ ଆଉ ବେଶୀ ସମୟ ଢାଙ୍କି ପାରିବନି ସଙ୍ଗମ। ତମ ସତ ଚେହେରାଟା ଉପରୁ ଆଜି ମିଛର ପରଦାଟା ଉଡ଼ିଗଲା।
ମୋ ଅସଲ ଚେହେରାଟା ଯେତେବେଳେ ଜାଣି ସାରିଲୁନି, ତାହେଲେ ତୁ ଆଉ ବଞ୍ଚିବୁନି, ମରିବୁ।
ଏତେ ପାଖରେ ଥାଇକି ମୁଁ ତମକୁ ଚିହ୍ନି ପାରିଲିନି କେମିତି? ତମେ ମୋ ସରଳତାର ଫାଇଦା ଉଠେଇଛ।
ଭୁଲ କହିଲୁ, ବରଂ ତୋ ବାପା ମୋ ବାପା ବିଶ୍ୱାସରେ ବିଷ ମିଶେଇଛି।
ବେଦିରେ ବସି ଆମ ହାତ ଗଣ୍ଠି ପଡ଼ିଛି, ବ୍ରାହ୍ମଣର ମନ୍ତ୍ର ପାଠ, 7 କଳସ 8 ଦୀପ ହୋମ ନିଆଁ, ଏମାନେ ସମସ୍ତେ ସାକ୍ଷୀ ଆମ ପବିତ୍ର ବନ୍ଧନର।
କିନ୍ତୁ ମୋ ବାପାଙ୍କ ଜୀବନ୍ତ ମରଣର ସାକ୍ଷୀ ହେଉଛି ମୁଁ।
ହେଲେ ମୋ ହାତରେ ଏ ଶଙ୍ଖା, ମୋ ମଥାରେ ଏ ସିନ୍ଦୁର, ମୋର ଏ ବେକରେ ଏ ମଙ୍ଗଳସୂତ୍ର, ଏସବୁ ତ ମିଛ ନୁହେଁ?
ହଁ, ମିଛ ମିଛ ମିଛ, ସବୁ ହିଁ ମିଛ।
ନାଇଁ।
ନଦୀକୁ ସାଗର, ଫୁଲକୁ ଭଅଁର, ଭଲ ପାଏ ଯେମିତି, ମୁଁ ତୁମକୁ ଭଲ ପାଏ ସେମିତି, ମୁଁ ତୁମକୁ ଭଲ ପାଏ ସେମିତି।
ମେଘକୁ ମୟୂର, ଚାନ୍ଦକୁ ଚକୋର, ଭଲ ପାଏ ଯେମିତି, ମୁଁ ତୁମକୁ ଭଲ ପାଏ ସେମିତି, ମୁଁ ତୁମକୁ ଭଲ ପାଏ ସେମିତି।
ଏ ଶଙ୍ଖା ମିଛ, ସିନ୍ଦୁର ମିଛ, ଆଉ ଏ ମଙ୍ଗଳସୂତ୍ର ବି ମିଛ।
ଆଉ ସତଟା ହେଲା, ସ୍ବାମୀ ଥାଇ ମୁଁ ଆଜି ବିଧବା। ଗୋଟିଏ ସଧବା ନାରୀ ଆଜି ବିଧବା ସାଜିଲା। ମୋ ଠାରୁ ହତଭାଗୀ ନାରୀ ଏ ଦୁନିଆରେ ଆଉ କିଏ ଅଛି? ତାହେଲେ ଆଉ କାହିଁକି ଡେରି କରୁଛ ସଙ୍ଗମ? ଆସ ସଙ୍ଗମ, ତମେ ମୋ ତଣ୍ଟି ଚିପି ମତେ ଶେଷ କରିଦିଅ, ମୁଁ ମୁକ୍ତି ଚାହେଁ।
ମୁକ୍ତି ଦେବି? କେବେ ନୁହଁ। ତୋ ବାପା ମୋ ବାପାକୁ ନିଆଁରେ ଜାଳି ପୋଡ଼ି ମାରିଛି।
ତମର ସେ ମନଗଢ଼ା କାହାଣୀକୁ ମୁଁ କେବେ ବି ବିଶ୍ୱାସ କରେନି।
କାହାଣୀ? ତାହେଲେ ଚାଲ ମୋ ସାଥିରେ।
କୋଉଠିକି ଯିବି?
ଚନ୍ଦନପୁର ଗାଁ।
ଚନ୍ଦନପୁର?
ଯୋଉଠି ମୋ ବାପାଙ୍କୁ ଜୀବନ୍ତ ଦଗ୍ଧ କରାଯାଇଛି। ଚାଲ।
ଅନ୍ଧାର ରାତିର ଗୋପନ କଥା,